ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥ ସଙ୍କୁଚ ନିକଟରେ କାର ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିବା ବେଳେ 10ରୁ 12 ବର୍ଷର ଜଣେ ଝିଅ ଏବଂ ଗୋଟେ ପୁଅ, ଜଣେ ଝିଅ ଏବଂ ଜଣେ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପ୍ରକାଶ ଯେ ଝାରପୋଖରିଆ ପଟୁ ଯାଉଥିବା ଏକ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଅନ୍ୟ ଏକ କାର ଉପରେ ଚଢ଼ିଯାଇଥିଲା। କାରଟି ଦ୍ରୁତ ଗତିରେ ବମ୍ବେ ଛକ ପଟୁ ବାରିପଦା ଅଭିମୁଖେ ଯାଉଥିଲା ଏବଂ ସଙ୍କୁଚା ଛକ ନିକଟରେ ଜଗଦ୍ଧାତ୍ରୀ ପୂଜା ମେଳା ଚାଲିଥିବା ବେଳେ ରାସ୍ତାରେ ପୋଲିସ ତରଫରୁ ଲଗାଯାଇଥିବା ବ୍ୟାରିକେଡ୍କୁ ଧକ୍କା ଦେଇ ପାଖାପାଖି 50 ଫୁଟ ଦୂରକୁ ଛିଟିକି ପଡ଼ିଥିଲା ଏବଂ ଏକ ମାରୁତି ସିଆଜ୍ ଗାଡ଼ି ଉପରେ ପଡ଼ିଥିଲା। ସୂଚନା ଅନୁସାରେ ସଙ୍କୁଚା ଛକ ନିକଟରେ ଏହି ସଡ଼କ ଦୁର୍ଘଟଣାରେ 4 ଗୁରୁତର ଭାବେ ଆହତ ହୋଇଥିବା ବେଳେ 10ରୁ 12 ବର୍ଷର ଜଣେ ପିଲାର ଗୋଡ଼ କଟିଯାଇଛି ଏବଂ ଅନ୍ୟ ଜଣେ ଝିଅର ଭୀଷଣ ଭାବରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକମାନେ କାର ମଧ୍ୟରେ ଥିବା 5 ଜଣଙ୍କୁ ବାହାର କରି ମେଡିକାଲକୁ ପଠାଇଛନ୍ତି। ଖବର ପାଇ ଝାରପୋଖରିଆ ସବ୍ ଇନ୍ସପେକ୍ଟର ଅଶୋକ ପୋହି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଦମକଳ ବାହିନୀ ଏନ୍ଏଚ୍ଆଇ ଗାଡ଼ିରେ ସମସ୍ତଙ୍କୁ ମେଡିକାଲ ପଠାଇଛନ୍ତି ଏବଂ କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ିକୁ ସେଠାରୁ ହଟାଯାଇଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.